ହିୟରିଂ ଲସ୍ କହିଲେ ହିୟରିଂ ଇମ୍ପେୟାରମେଣ୍ଟକୁ ବୁଝାଉ। ପ୍ରଥମେ ହେଉଛି ଆମେ ଜାଣିବା କି ହିୟରିଂ କେମିତି ଲସ୍ ହୁଏ ବା ହିୟରିଂ କେମିତି ଶୁଣାଯାଏ। ହିୟରିଂ ଶୁଣାଯାଏ ଆମର କାନରେ ଯେତେବେଳେ ଆମର ବାହାର କାନ, ଏଇଟା କହୁଛୁ ବାହାର କାନ, ତ ବାହାର କାନରେ ଯେତେବେଳେ ଶବ୍ଦ ତରଙ୍ଗଟା ଗଲା କାନ ଭିତରେ ଦେଇକି, ଆମର ତା ଭିତରେ ଅଛି ଟିମ୍ପାନିକ୍ ମେମ୍ବ୍ରେନ୍ ବା ଇୟର୍ ଡ୍ରମ୍। ତ ଇୟର୍ ଡ୍ରମ୍ରେ ବାଡ଼େଇ ହେଲା ପରେ ଶବ୍ଦ ତରଙ୍ଗଟା ସେ ଭାଇବ୍ରେସନ୍ ସୃଷ୍ଟି କରେ। ସେ ଭାଇବ୍ରେସନ୍ଟା ତା ଭିତରେ ଦେଇକି ଯେଉଁ କାନ ଭିତରେ ବୋନ୍ସ ଅଛି, ଅସିକଲ୍ସ ଅଛି, ତାକୁ ଅସିକଲ୍ସ ବୋଲି କୁହାଯାଏ, ବା ତିନି ଖଣ୍ଡ ହାଡ଼ ଅଛି। ସେ ତିନି ଖଣ୍ଡ ହାଡ଼ ମାଧ୍ୟମ ଦେଇକି ସେ କକ୍ଲିଆ ବା ଇନର୍ ଇୟର୍ରେ ଯାଇକି ବାଡ଼େଇ ହୁଏ। ତ ସେଇ ଯେଉଁ ଅସିକଲ୍ସ ଅଛି, ସେ ଅସିକଲ୍ସ ଗୁଡ଼ାର ଫ୍ରିକ୍ସନ୍ କମାଇବା ପାଇଁ ସେଇଟା ଆମର ଗୋଟେ ଏୟାର ପକେଟ୍ ଭିତରେ ସେଇଟା ରଖାହେଇଛି। ସେ ଏୟାର ପକେଟ୍ର ଯେଉଁ ଏୟାର ପ୍ରେସରଟାକୁ ବାଲାନ୍ସ କରିବା ପାଇଁ ଆମର ଗୋଟେ ଟ୍ୟୁବ୍ ଅଛି, ଯେଉଁଟାକୁ ଆମେ ୟୁଷ୍ଟାଚିଆନ୍ ଟ୍ୟୁବ୍ କହୁ। ସେ ଟ୍ୟୁବ୍ଟା କାନରୁ ଡାଇରେକ୍ଟ ଆମର ଗଳା ଆଉ ନାସା ଭିତରେ ସେଟାକୁ ସମ୍ପର୍କ ହେଇଛି। ଯେମିତି ଆପଣ ଦେଖିଥିବେ, ଯେତେବେଳେ ଆମେ ଏରୋପ୍ଲେନ୍ରେ ଯାଉଛୁ କିମ୍ବା ପାହାଡ଼ ଉପରକୁ ଯାଉଛୁ କିମ୍ବା ସମୁଦ୍ର ଭିତରକୁ ଯାଉଛୁ, ପାଣି ଭିତରକୁ ଯାଉଛୁ, ତ ଆମର ଦେଖିଥିବେ ଆପଣ କାନଟା ବନ୍ଦ ହେଇଗଲା ଭଳିଆ ଲାଗେ, ପୁଣି କିଛି ସମୟ ପରେ ଖୋଲିଯାଏ। ତ ସେଇଟା ହେବାର କାରଣ ହେଉଛି ଆପଣ ସେ ଯେଉଁ ପ୍ରେସରଟା ଇମ୍ବାଲାନ୍ସ ହୁଏ, ତାକୁ ବାଲାନ୍ସ କରିବା ପାଇଁ ଆମର ଗୋଟେ ଦିଆହେଇଛି, ଗୋଟେ ନେଚର ଗୋଟେ ଦେଇଛି, ସେଇଟା ହେଉଛି ୟୁଷ୍ଟାଚିଆନ୍ ଟ୍ୟୁବ୍, ଯେଉଁଟାକି ୟୁଷ୍ଟାଚିଆନ୍ ଟ୍ୟୁବ୍ରେ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମର ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଆଚ୍ଛା, ଯେତେବେଳେ ଶବ୍ଦ ତରଙ୍ଗଟା ହାଡ଼ ମଧ୍ୟ ଦେଇ, କାନର ହାଡ଼ ଭିତରେ ଦେଇକି ଯେତେବେଳେ ଇନର ଇୟର୍ ବା କକ୍ଲିଆରେ ଯେତେବେଳେ ବାଡ଼େଇ ହେଲା, ତାପରେ ସେଇଠୁ ଆମର କକ୍ଲିଆରୁ ଷ୍ଟାର୍ଟ ହେଇଛି ଆମର ଅଡ଼ିଟୋରି ନର୍ଭ ବା ଯେଉଁଟାକୁ ଆମେ ଶ୍ରବଣ ଇନ୍ଦ୍ରିୟ କହୁ। ସେ ଶ୍ରବଣ ଇନ୍ଦ୍ରିୟଟା କକ୍ଲିଆରୁ ଷ୍ଟାର୍ଟ ହେଇକି ଆମର ବ୍ରେନ୍ ଭିତରକୁ ଯାଇଛି। ତ ଶବ୍ଦ ତରଙ୍ଗଟା ଯେତେବେଳେ ବାହାରୁ ଯାଇକି ସେଇ ମାଧ୍ୟମ ଦେଇକି ଯେତେବେଳେ ବ୍ରେନ୍ରେ ପହଞ୍ଚେ ବା ମସ୍ତିଷ୍କରେ ପହଞ୍ଚେ, ସେତେବେଳେ ଆମେ ଶବ୍ଦଟା ଶୁଣିପାରୁ। ତ ବର୍ତ୍ତମାନ ଏଇ ଆମେ ଯେ ଦେଖିଲେ ଯେ କାନ ବାହାର ପଟୁ ନେଇକି ଅପ୍ ଟୁ ବ୍ରେନ୍ ପର୍ଯ୍ୟନ୍ତ ଯେଉଁ ଜାଗାରେ ବି ଯଦି ଡିଫେକ୍ଟ ହେଲା, ତାହେଲେ ସେଇ ଅନୁସାରେ ଆମର ଶ୍ରବଣ ଇନ୍ଦ୍ରିୟ ଲସ୍ ହେଇଯାଏ ବା ହିୟରିଂ ଲସ୍ ହେଇଯାଏ। ତ ଯଦି ଆମର କାନର ଭିତରୁ, ମାନେ କାନର ବାହାର ପଟ କାନରୁ ଅପ୍ ଟୁ କକ୍ଲିଆ ପର୍ଯ୍ୟନ୍ତ, ଯେଉଁ କହିଲି ଇନର ଇୟର୍ ବା ଭିତର କାନ ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ ଡିଫେକ୍ଟ ହେଲା, ତାକୁ ଆମେ କଣ୍ଡକ୍ଟିଭ୍ ଲସ୍ କହୁ। ଯଦି କକ୍ଲିଆ ବା କକ୍ଲିଆଠୁ ଆରମ୍ଭ କରିକି ଯେମିତିକି ଅଡ଼ିଟୋରି ନର୍ଭ ବା ଶ୍ରବଣ ଇନ୍ଦ୍ରିୟରେ ଯଦି କିଛି ଡିଫେକ୍ଟ ହେଲା ବ୍ରେନ୍ ପର୍ଯ୍ୟନ୍ତ, ତାହେଲେ ତାକୁ ଆମେ ସେନ୍ସରି ନ୍ୟୁରାଲ ଲସ୍ କହୁ। ତ ଏ ଦୁଇଟା ଯଦି କମ୍ବାଇଣ୍ଡ ହେଇକି ଯେଉଁ ପେସେଣ୍ଟ ଥାଏ, ତାକୁ ଆମେ ମିକ୍ସଡ ହିୟରିଂ ଲସ୍ ତାକୁ କୁହାଯାଏ। ଆଚ୍ଛା, ତ ବିଭିନ୍ନ ପ୍ରକାର କାରଣ ହେଇପାରେ, ଯେମିତିକି ଆପଣଙ୍କର କେତେଟା ଆମେ କୁହାଯାଏ ଜନ୍ମଗତ ବା କଞ୍ଜେନିଟାଲ, କିମ୍ବା ଜନ୍ମ ପରେ ହେଇପାରେ, ଯେଉଁଟାକୁ ଆମେ ଏକ୍ୱାୟାର୍ଡ଼ କହୁ। ତ କଞ୍ଜେନିଟାଲ ହେଇପାରେ କିମ୍ବା ଏକ୍ୱାୟାର୍ଡ଼ ହେଇପାରେ। ଆଚ୍ଛା, ବିଭିନ୍ନ କାରଣ ମଧ୍ୟରେ ସପୋଜ ସିମ୍ପଲେଷ୍ଟ କାରଣରୁ ଆରମ୍ଭ କରିବା। ଯେମିତି ସିମ୍ପଲେଷ୍ଟ କାରଣ କହିଲେ ମନେକର କାହାର କାନଟା ଟୋଟାଲି ବୁଜି ହେଇକି ରହିଛି, ଯେମିତିକି କଞ୍ଜେନିଟାଲ ଆଟ୍ରେସିଆ, ମିଟାଲ ଆଟ୍ରେସିଆ ହେଲା, ତ ଶବ୍ଦ ତରଙ୍ଗଟା ପାସ୍ କରିପାରିବ ନାହିଁ, ତ ସେଥିରେ ବି ହିୟରିଂ ଲସ୍ ହେବ। ଆଚ୍ଛା, ଯଦି ମନେକର ୱାକ୍ସ ଅଛି ବା ଯେଉଁଟାକି ମଇଳା ଗୁଡ଼ା ଜମିଯାଏ, ମଇଳା ଗୁଡ଼ା ଜମିକି ରହିଛି କାନ ଭିତରେ, ଗଇ ଗୁଡ଼ା ଜମିକି ଅଛି, ତାହେଲେ ବି ଶବ୍ଦ ତରଙ୍ଗ ପାସ୍ କରିପାରିବ ନାହିଁ କାନ ଭିତରକୁ, ତାହେଲେ ସେଥିରେ ବି ହିୟରିଂ ଲସ୍ ହେବ। ଆଚ୍ଛା, ଯଦି ତା ଭିତରକୁ ଗଲା ପରେ ମନେକର କାନର ପର୍ଦ୍ଦା ବା ଡ୍ରମ୍ ଅଛି, ଯେଉଁଟା ମିଡିଲ୍ ଇୟର ଷ୍ଟାର୍ଟିଂଟା, ସେଇ ମିଡିଲ୍ ଇୟର ଯଦି ପର୍ଦ୍ଦାରେ ମନେକର ଡିଫେକ୍ଟ ହେଲା, ଇନଫେକ୍ସନ୍ ହେଲା, ପର୍ଦ୍ଦାଟା ଫାଟି ଯାଇଛି, ପର୍ଦ୍ଦାର ଭାଇବ୍ରେସନ୍ କମିଗଲା, ତ କ୍ରୋନିକ୍ ସୁପରେଟିଭ୍ ଅଟାଇଟିସ୍ ମିଡ଼ିଆ ହେଲା, ପର୍ଦ୍ଦାଟା ଯଦି ଡିଫେକ୍ଟ ହେଇଗଲା, ତାହେଲେ ବି ଆପଣଙ୍କର ଶ୍ରବଣ ଇନ୍ଦ୍ରିୟ ବା ହିୟରିଂ ଲସ୍ ହେବାର ସମ୍ଭାବନା ଅଛି। ଆଚ୍ଛା, ଯଦି ପର୍ଦ୍ଦା ପରେ ଯଦି ଯେଉଁ ମିଡ଼ିଲ୍ ଇୟର୍ ଯେଉଁଟା ମୁଁ କହିଲି ଯେ ମିଡ଼ିଲ୍ ଇୟର୍ ଯେ ଏୟାର ପକେଟ୍ ଭିତରେ ଯଦି ମନେକର ଜଣେ ଲୋକ ମନେକର ରାସ୍ତାରେ ପଡ଼ିଗଲା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ତାର ଯେଉଁ ତା ଭିତରେ ଯେଉଁ ହାଡ଼ ଗୁଡ଼ା ଅଛି, ସେ ହାଡ଼ର ଜଏଣ୍ଟରୁ ଯଦି ଖସିଗଲା, ତାହେଲେ ତାର ଅସିକୁଲାର ଡିସଲୋକେସନ୍ ହେଇଯାଏ। ଡିସଲୋକେସନ୍ ହେଲା ପରେ ଶୁଣାଯାଏନି, ତ ସେଥିରେ ବି ଆପଣଙ୍କର ହିୟରିଂ ଲସ୍ ହେବାର ଚାନ୍ସ ଅଛି। ତା ଭିତରେ ବ୍ଲଡ଼ ଜମିଗଲା, ସପୋଜ ପାଣି ଜମିଗଲା, ସପୋଜ ଛୋଟ ଛୁଆମାନଙ୍କରେ କ'ଣ ଯେତେବେଳେ ଟନସିଲ୍ ଇନଫେକ୍ସନ୍ ହୁଏ, ସେତେବେଳେ ସେ ଯେଉଁ ୟୁଷ୍ଟାଚିଆନ୍ ଟ୍ୟୁବ୍ ଯେଉଁଟା କହିଲି, ସେଇଟା କ'ଣ ଦାବି ହେଇଯାଏ। ଦାବି ହେଇକି ତା ଭିତରେ ପ୍ରେସରରେ ତା ଭିତରେ କାନ ପକେଟ୍ ଭିତରେ ପାଣି ଜମିଯାଏ, ତ ସେଟାକୁ ସିରସ୍ ଅଟାଇଟିସ୍ ମିଡ଼ିଆ ବା ଅଟାଇଟିସ୍ ମିଡ଼ିଆ ଏଫ୍ୟୁଜନ୍ ବୋଲି ତାକୁ କୁହାଯାଏ। ତ ସେଥିରେ ବି ଆପଣଙ୍କର ହିୟରିଂ ଲସ୍ ହେବାର ସମ୍ଭାବନା ଥାଏ। ଆଚ୍ଛା, ମଝିରେ ମଝିରେ କ'ଣ ହୁଏ, କେତେଟା ଡିଜିଜ୍ ଅଛି, ଯେମିତିକି ଅଟୋସ୍କ୍ଲେରୋଟିକ୍ ଡିଜିଜ୍ କୁହାଯାଏ, ଯେଉଁଟାକି ଫ୍ୟାମିଲିରେ ରନ୍ କରେ, ପାର୍ଟିକୁଲାରଲି ଝିଅମାନଙ୍କର ହୁଏ। ସେଥିରେ କ'ଣ ସେଇ ଅଟୋସ୍କ୍ଲେରୋଟିକ୍ ଡିଜିଜ୍ ଯେତେବେଳେ ବଡ଼ିରେ ଫ୍ଲୋରାଇଡ୍ ଲେଭେଲ୍ କମିଯାଏ, ସେତେବେଳେ କ'ଣ ହୁଏ, ସେଇଟା ଅଟୋସ୍କ୍ଲେରୋଟିକ୍ ଡିଜିଜ୍ କୁହାଯାଏ। ସେଥିରେ କ'ଣ ହୁଏ, ଏ ଯେଉଁ ହାଡ଼ ଗୁଡ଼ା ଅଛି ସେଇଟା ଭାଇବ୍ରେସନ୍ କରେନି, ଫିକ୍ସିଟି ଅଫ୍ ଅସିକଲ୍ସ ତାକୁ କୁହାଯାଏ। ଫିକ୍ସିଟି ଅଫ୍ ଅସିକଲ୍ସ ମାନେ କ'ଣ, ହାଡ଼ ଗୁଡ଼ା ମୁଭମେଣ୍ଟ ଆଉ କରେନି, ସେ ଶବ୍ଦ ତରଙ୍ଗଟା ପାସ୍ କରିପାରେନି, ତ ସେଇଟାରେ ବି ଆପଣଙ୍କର ହିୟରିଂ ଲସ୍ ହୁଏ। ଆଚ୍ଛା, ସେଥିରୁ ଗଲା ପରେ ଯେତେବେଳେ କକ୍ଲିଆରେ ସପୋଜ କୌଣସି ଡିଫେକ୍ଟ ହେଲା, କିମ୍ବା କକ୍ଲିଆ କିମ୍ବା ଅଡ଼ିଟୋରି ନର୍ଭ ବା ଶ୍ରବଣ ଇନ୍ଦ୍ରିୟରେ ବିଭିନ୍ନ କାରଣରୁ ଆପଣଙ୍କର ନର୍ଭଟା ଡ୍ୟାମେଜ୍ ହେଇଯାଏ, କାରଣ ନଥାଇକି ବି, ତାକୁ ଆମେ ଇଡ଼ିଓପାଥିକ୍ ବା ଅନନୋନ୍ କଜେସ୍ କହୁଛୁ, ଯେଉଁଟାକି ବିନା କାରଣରେ ବି ନର୍ଭଟା ନଷ୍ଟ ହେଇଯାଏ, ସେଥିରେ ବି ଆପଣଙ୍କର ହିୟରିଂଟା ଆସ୍ତେ ଆସ୍ତେ କମିଯାଏ। ତ ଏସବୁ ଗୁଡ଼ାଏ ହେଉଛି କାରଣ। ସେଇ କାରଣ ଭିତରେ ଯେଉଁ କାରଣ ଗୁଡ଼ା ଅପ୍ ଟୁ କକ୍ଲିଆ ମାନେ କଣ୍ଡକ୍ଟିଭ୍ ଲସ୍ ପର୍ଯ୍ୟନ୍ତ ଯେଉଁଟା ଯାଉଛି, ସେଗୁଡ଼ା ସବୁ ଟ୍ରିଟେବଲ୍ କଜେସ୍ ଭିତରେ ଆମର ଆସେ, ମାନେ ଆମେ ତାକୁ ଟ୍ରିଟ୍ କରିପାରିବା, ଆଇଦର ମେଡ଼ିସିନ ହଉ କିମ୍ବା ତାକୁ ସର୍ଜିକାଲ ଇଣ୍ଟରଭେନସନ୍ କରିକି ତାକୁ ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଯେଉଁଟା ସେନ୍ସରି ନ୍ୟୁରାଲ କମ୍ପୋନେଣ୍ଟକୁ ଟଚ୍ କଲା, ମାନେ କକ୍ଲିଆ କିମ୍ବା ବିୟଣ୍ଡ, ମାନେ ଯେଉଁଟା ଆପଣଙ୍କର ଶ୍ରବଣ ଇନ୍ଦ୍ରିୟକୁ ଯଦି ନଷ୍ଟ ହେଇଗଲା, ତାହେଲେ ସେଥିରେ ଟ୍ରିଟମେଣ୍ଟ କରିବାଟା ସବୁବେଳେ କଷ୍ଟକର ସାଧ୍ୟ ହେଇଯାଏ। କାହିଁକି ତାକୁ ଶ୍ରବଣ ଯେଉଁଟା ମରିଗଲା, ଶ୍ରବଣ ଇନ୍ଦ୍ରିୟ ମଲା ପରେ ତାକୁ ଆଉ ବଞ୍ଚାଇବାଟା କଷ୍ଟ ହେଇପଡ଼େ। ଆଚ୍ଛା, ଇଏ ଗୋଟେ ଜିନିଷ। ତାର ଟ୍ରିଟମେଣ୍ଟ ଭିତରେ ଯେତେବେଳେ ଆମ ପାଖକୁ ପେସେଣ୍ଟ ହିୟରିଂ ଲସ୍ର ଆସନ୍ତି, ଆମେ କ'ଣ କରୁ? ପ୍ରଥମେ ତାର କିଛିଟା ରେଲିଭେଣ୍ଟ ଇନଭେଷ୍ଟିଗେସନ୍ କରାଯାଏ, ଯେମିତି ବ୍ଲଡ଼ ଟେଷ୍ଟ ମୁଁ କହିଲି, ଯେଉଁ ସିକଲ୍ ସେଲ୍ ହେଲା, ଆନିମିଆ ହେଲା, ଥାଇରଏଡ଼ ଡିଜିଜ୍ ହେଲା, ଡାଇବେଟିସ୍ ହେଲା, ଏସବୁ first routine test, blood test କରାଯାଏ। ପ୍ଲସ୍ ଅଡ଼ିଓମେଟ୍ରି କରାଯାଏ। କାନର କେତେ ଭାଗ ଯାଇଛି, କେଉଁ ଜାଗାରେ ଲସ୍ ଅଛି, ତାକୁ ଜଣାଯାଏ। ସେ ଜାଣିବା ପାଇଁ ଅଡ଼ିଓମେଟ୍ରି ଟେଷ୍ଟ କରାଗଲା, ଇମ୍ପେଡେନ୍ସ ଟେଷ୍ଟ ହେଉଛି, ତାପରେ ବେରା, ASSR, ଏଭଳିଆ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଯେଉଁ ଟେଷ୍ଟ ମାଧ୍ୟମରେ ଆମେ ଜାଣୁ କି କ'ଣ କାରଣରୁ ହେଇଛି ଆଉ କେଉଁ ଜାଗାରେ ହେଇଛି। ଏ ଦୁଇଟା ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ। ହେଇ ଜାଣିଲା ପରେ ତାର ମେଡ଼ିସିନାଲ ଆମେ ଟ୍ରିଟମେଣ୍ଟ କରୁ। ଯଦି ମେଡ଼ିସିନାଲ ଫେଲୁଅର୍ ହେଲା, ତାହେଲେ ସର୍ଜିକାଲ ଇଣ୍ଟରଭେନସନ୍ ଯାଉ। ସପୋଜ ସିମ୍ପଲେଷ୍ଟ ଯେଉଁଟା ମୁଁ କଜ୍ କହିଲି, ଯେମିତି କାନ ଭିତରେ ମଇଳା ଅଛି, ସଫା କଲା ପରେ କାନକୁ ଶୁଣାଯାଏ। ସପୋଜ କାନ ପାଣି ଭିତରେ ପାଣି ଜମିଯାଇଛି, ଅଟାଇଟିସ୍ ମିଡ଼ିଆ ଏଫ୍ୟୁଜନ୍ ଛୁଆମାନଙ୍କ, ସେଥିରେ ଟନସିଲ୍ ଅପରେସନ୍ କରାଯାଏ ଆଉ ସେ ଯେଉଁ ପାଣିଟାକୁ ବାହାର କରିକି ତା ଭିତରେ ଗୋଟେ ଭେଣ୍ଟିଲେସନ୍ ଟ୍ୟୁବ୍ ଦିଆଯାଏ, ଗ୍ରୋମେଟ୍ ତାକୁ କହୁ। କିମ୍ବା ସପୋଜ ହେଲା, ସପୋଜ ମୁଁ କହିଲି ଅଟୋସ୍କ୍ଲେରୋସିସ୍, ଯେଉଁଥିରେ କି କାନର ହାଡ଼ ଗୁଡ଼ା ଜଏଣ୍ଟ ହେଇଗଲା, ତ ସେଥିରେ ଗୋଟେ ଷ୍ଟାପିଡେକ୍ଟମି ଅପରେସନ୍ କରାହେଉଛି, ସେଇଟା କରିକି ତାକୁ ଆମେ ସଲ୍ଭ କରିପାରିବା। କିମ୍ବା ସପୋଜ କାନ ପର୍ଦ୍ଦାଟା ଡ୍ୟାମେଜ୍ ହେଇଗଲା, ଆଉ ଶୁଣା ହେଉନି, ତ ସେଥିରେ ଆମେ ମାରିଙ୍ଗୋଟୋମି, ମାରିଙ୍ଗୋପ୍ଲାଷ୍ଟି, ଟିମ୍ପାନୋପ୍ଲାଷ୍ଟି ଏଭଳିଆ ଅପରେସନ୍ ବି ଆମେ କରୁଛୁ। ଆଚ୍ଛା, ଯାହାର ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇଗଲା, ଶ୍ରବଣ ଇନ୍ଦ୍ରିୟ ଗୁଡ଼ା, ସେଥିରେ ଆଉ ସର୍ଜିକାଲ ଇଣ୍ଟରଭେନସନ୍ କିମ୍ବା ମେଡ଼ିସିନାଲ ଇଣ୍ଟରଭେନସନ୍ରେ ବେଶୀ କାମ ଦିଏନି। ସେତେବେଳେ ତାକୁ ଆମେ ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ ତାକୁ ଆଡ଼ଭାଇସ୍ କରାଯାଏ। ତ ହିୟରିଂ ଏଡ୍ ଭିତରେ ବିଭିନ୍ନ ପ୍ରକାର ହିୟରିଂ ଏଡ୍ ମାର୍କେଟରେ ଆଭେଲେବୁଲ୍। ଆମର ମ୍ୟାନୁଆଲ୍ ଅଛି, ଡିଜିଟାଲ୍ ଅଛି, ସେମି ଡିଜିଟାଲ୍ ଅଛି। ଆମର ଯେଉଁ କେତେଟା ଅଛି, ବଡି ୱାର୍ନ ଅଛି, ତାପରେ ବିହାଇଣ୍ଡ the year କେନାଲରେ ଆମେ ଲଗେଇ ପାରିବା, କିମ୍ବା CIC, completely in canal B hearing aid ଆସିଲାଣି, ଏଭଳିଆ ମାର୍କେଟରେ ଆଭେଲେବୁଲ୍ ରହୁଛି। କିମ୍ବା ଆଜିକାଲି ଆହୁରି ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି, ଯେମିତି ଯେଉଁଥିରେ ଆମେ ଇମ୍ପ୍ଲାଣ୍ଟେବଲ୍ ହିୟରିଂ ଏଡ୍ କହୁଛୁ, କିମ୍ବା ବାହା ମାନେ bone anchored hearing aid devices ଅଛି। ବର୍ତ୍ତମାନ ଯେତେବେଳେ ଆଗ କାଳରେ କ'ଣ ଥିଲା, ଯେତେବେଳେ କଞ୍ଜେନିଟାଲ ବା ଜନ୍ମଗତ ତ୍ରୁଟି ଯେତେବେଳେ ରହୁଥିଲା, ତାକୁ ସଲ୍ଭ କରିବା ପାଇଁ କିଛି ଆମର ପାଖରେ ନଥିଲା। ବର୍ତ୍ତମାନ କିନ୍ତୁ ଆସିଗଲାଣି, କକ୍ଲିୟର ଇମ୍ପ୍ଲାଣ୍ଟସ୍ କହୁଛୁ, ବ୍ରେନ୍ ଷ୍ଟେମ୍ ଇମ୍ପ୍ଲାଣ୍ଟସ୍ କହୁଛୁ, ଏଭଳିଆ ବିଭିନ୍ନ ମାର୍ଗ ପଦ୍ଧତି ମାଧ୍ୟମରେ ସର୍ଜିକାଲ ଇଣ୍ଟରଭେନସନ୍ କରିକି ବି ହିୟରିଂ ଲସ୍ଟାକୁ ଆମେ ସଲ୍ଭ କରିପାରିବା। ତ ମୋର ଟେକ୍ ହୋମ୍ ମେସେଜ୍ ଭିତରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେତେବେଳେ ବି ହିୟରିଂ ଲସ୍ ହେଉଛି, ଆମେ କ'ଣ ଦେଖୁଛୁ ଆମର ଓପିଡ଼ିରେ ମ୍ୟାକ୍ସିମମ୍ 80% ପେସେଣ୍ଟ କ'ଣ କରନ୍ତି? ଥଣ୍ଡା ହେଇଗଲା, ଗ୍ୟାସ୍ ପାଇଁ ହେଉଛି, କାନରେ ମଇଳା ଜମିଥିବ, ନିଜେ ନିଜେ ତାକୁ ଡାଇଗ୍ନୋସିସ୍ କରି ମେଡ଼ିସିନ ଷ୍ଟୋରରୁ ନେଇକି ମେଡ଼ିସିନ ଖାଉଛନ୍ତି। OTC ମାନେ ଓଭର the counter ଯେଉଁଟା ମିଳେ, ଯାହା ବି ନେଇକି ଗୋଟେ କାନରେ ଡ୍ରପ୍ ପକାଇଦେଲେ, ତେଲ ପକାଇଦେଲେ, କିଛି ଗୋଟେ କଲେ। ତ ଏଥିରୁ କ'ଣ ହୁଏ? ଆପଣଙ୍କର ପର୍ଦ୍ଦାଟା ଭଲ ଅଛି, ପର୍ଦ୍ଦାଟା ନଷ୍ଟ ହେଇଗଲା, ଇନଫେକ୍ସନ୍ କରିଗଲା। ଆଚ୍ଛା, ମନେକର ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ଟା ଷ୍ଟାର୍ଟ ହେଉଛି, ଆପଣ ସେତେବେଳେ ତାର ଗୋଟେ ୱିଣ୍ଡୋ ପିରିୟଡ଼ ଅଛି, ମାନେ 72 ଘଣ୍ଟା। ସେଇ 72 ଘଣ୍ଟା ଭିତରେ ଯଦି ଆପଣ ଦେଖାଉଛନ୍ତି, ଚିକିତ୍ସା କରୁଛନ୍ତି, ତାହେଲେ ଆପଣଙ୍କର ଟ୍ରିଟମେଣ୍ଟଟା ସ୍ମୁଥ୍ ଯିବ, ହିୟରିଂ ଲସ୍ଟା ରିକଭରି ହେବାର ଚାନ୍ସେସ୍ ଅଛି। କିନ୍ତୁ ଆପଣ 72 ଘଣ୍ଟା ପରେ ଯଦି ଦେଖାଉଛନ୍ତି, ତାହେଲେ ହିୟରିଂ ଲସ୍ ଆଉ ଇମ୍ପ୍ରୁଭମେଣ୍ଟ ଚାନ୍ସେସଟା କମିଗଲା। ତେଣୁ ସେଇ ଟେକ୍ ହୋମ୍ ମେସେଜ୍ ଭିତରେ ମୁଁ କହିବି, ଆପଣ ଯେତେବେଳେ ହିୟରିଂ ଲସ୍ ପେସେଣ୍ଟର ହେଉଛି, ନିଜର ହେଉ କିମ୍ବା ନିଜର ସାହି ପଡ଼ିଶା କିମ୍ବା ନିଜର ସମ୍ପର୍କୀୟମାନଙ୍କର, ଆପଣ ବିଳମ୍ବ ନ କରିକି ଦିନେ 2 ଦିନ ଭିତରେ ଇମିଡ଼ିଏଟଲି ଗୋଟେ ଭଲ ENT ସ୍ପେଶାଲିଷ୍ଟଙ୍କୁ ଦେଖେଇକି ତାର ପ୍ରପର୍ ଇନଭେଷ୍ଟିଗେସନ୍ କଲେ ଆପଣ ହିୟରିଂ ଲସ୍ରୁ ନିହାତି ବଞ୍ଚିପାରିବେ।